ନମସ୍କାର ଦର୍ଶକ ବନ୍ଧୁ, ଆଜି ଦେଖିବା ବାଉଁଶ ସାହାଯ୍ୟରେ ବାଉଁଶ ଉପରେ ବାନ୍ଧି ଏହାକୁ ରଞ୍ଜା କରିବା କେମିତି, ସେଇ ବିଷୟରେ ଆଲୋଚନା କରିବା ଏଇ ଟମାଟୋ ଚାଷ ବିଷୟରେ। ତ ଆପଣ ଯଦି ଏମିତି କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଫଳରେ କି ସବିଶେଷ ତଥ୍ୟ ପାଇବେ। ଆପଣମାନେ କ'ଣ କରୁଛନ୍ତି, ଅଧା ଦେଖି ଦେଉଛନ୍ତି, ରହିଯାଉଛନ୍ତି, ଯାହାଫଳରେ କି ସମ୍ପୂର୍ଣ୍ଣ ଜାଣିପାରୁନାହାନ୍ତି। ତାପରେ କହିବେ କି ଭାଇ ଭଲ କହିଲା ନାହିଁ। ତେଣୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲକୁ ଆପଣ ଯଦି ନୂଆ ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଜାଣିବା ଏଇ ଟମାଟୋ ରଞ୍ଜା ବିଷୟରେ। ଏଇ ଦେଖୁଛନ୍ତି, ଏହା ହେଉଛି ମୋର ହାଇଟ୍ରୁ ଟିକେ ଉଚ୍ଚ। ଏହାର ଅର୍ଥ ହେଉଛି 6 ଫୁଟ ଅଧେ। ଏମିତି ଏଇ ବାଉଁଶଟି କାଟିବାକୁ ପଡ଼ିବ। କାଟିଲେ ତାପରେ ଆପଣ କ'ଣ କରିବେ, ଏହାକୁ ପୋତି ଦେଇପାରିବେ। ପୋତି ଦେଲା ପରେ ଏଇ ଦେଖୁଛନ୍ତି, ସେଇପଟରୁ ବି ଗୋଟେ, ଏଇପଟରୁ ଗୋଟେ, ସେମିତି ଆପଣ ଦାଡ଼ି ଦାଡ଼ି କରିକି ପୁରା ଏମିତି ରଞ୍ଜା ଦେଇପାରିବେ ପୁରା। ଏହାପରେ ଏମିତି ପୋତି ସାରିଲା ପରେ ଆପଣ କ'ଣ କରିବେ, ଏଇ ଦେଖୁଛନ୍ତି, ୟା ଉପରକୁ ଏଇ ଦେଖୁଛନ୍ତି, ଏହାକୁ ଆପଣ ୱାୟାର ସାହାଯ୍ୟରେ ଏମିତି ବାନ୍ଧିଦେବେ। ଏଇ ପାଖରେ ଦେଖୁଛନ୍ତି, ଏଇଟା ହେଉଛି ୱାୟାର। ହଁ, ଏଇଟା ୱାୟାର ସହିତ ଆମେ ବାନ୍ଧିଦେଲୁ। ସେମିତି ଆପଣ ପୁରା ସେମିତି ବାନ୍ଧି ବାନ୍ଧି ଯିବେ, ଯାହାଫଳରେ କି ଏଇ ବାଉଁଶଟି ଏମିତି ରହିବ। ରହିଲେ ଆପଣ ଏଇ ଦେଖୁଛନ୍ତି, ଆପଣ ଏ ଯେଉଁ ଟମାଟୋକୁ ଏମିତି ଟେକି ଦେଇକି ଏମିତି ପୁରା ବାନ୍ଧିଦେବେ। ଏଇଟା ଦଉଡ଼ି ଦେଖିପାରୁଛନ୍ତି, ଏଇଟା ପ୍ଲାଷ୍ଟିକ୍ ସୂତା। ହଁ, ଏଇ ସୂତା ଦ୍ୱାରା ଆପଣ ଏମିତି ବାନ୍ଧି ବାନ୍ଧି ଏମିତି ବାନ୍ଧିଲେ ଏଇ ଟମାଟୋଟି ଏମିତି ଆପଣଙ୍କର ଠିଆ ହେଇ ରହିବ। ଯାହାଫଳରେ କି ଦେଖୁଛନ୍ତି, ପୁରା ଫଳଟି ସମ୍ପୂର୍ଣ୍ଣ ଭାବରେ ଫଳଟି ଯଥେଷ୍ଟ ଭାବରେ ଫଳୁଛି। ଏମିତି ଯଦି ମୁଁ ତ ଟିକେ ଅଳ୍ପ ଯତ୍ନ କରୁଛି, ଆପଣ ଯଦି ପୁରା ଯତ୍ନ କରିବେ, ଦେଖୁଛନ୍ତି, ପୁରା ଫୁଲ୍ ଫଳିବ। ରଞ୍ଜା କରିସାରିଲା ପରେ ଆପଣ ଏମିତି ଦଉଡ଼ି ବା ପ୍ଲାଷ୍ଟିକ୍ ସୂତା ସାହାଯ୍ୟରେ ଆପଣ ଗଛକୁ ବାନ୍ଧି ୟା ଉପରେ ଯେଉଁ ବାଉଁଶ ଉପରେ ଦିଆହେଇଛି, ସେଇ ବାଉଁଶରେ ଆପଣ ଟେକି ବାନ୍ଧିଦେବେ। ଏଇ ଦେଖିପାରୁଛନ୍ତି, ଏଇ ଉପରକୁ, ଯାହାଫଳରେ କି ଆପଣଙ୍କର ଏଇ ଯେଉଁ ଟମାଟୋଟି ଉପରକୁ ଠିଆ ହେଇକି ରହିବ ଏବଂ ଫଳ ବି ଅଧିକା ଦେବା ସଙ୍ଗେ ସଙ୍ଗେ ଏହା ତଳେ ପଡ଼ି ଯାଇ ଏହାକୁ ମାନେ ଏ ଯେଉଁ ପୁଚକା ନ ହୋଇ ଆପଣଙ୍କ ଟମାଟୋଟି ଭଲ ଭାବରେ ରହି ଆପଣଙ୍କ ଅମଳ ଦେଇପାରିବ। ତେଣୁ ଏହି ପଦ୍ଧତି ଟିକେ କଷ୍ଟ ଲାଗିବ। ଯାହାର ବାଉଁଶ ନାହିଁ ସେ ତ କିଛି କରିପାରିବ ନାହିଁ, କିନ୍ତୁ ଯାହାର ଯଦି ଅଧିକ ବାଉଁଶ ଥାଏ, ଏମିତି ଆପଣ ଏମିତି କରିଦେଇପାରିବେ। ଏ ଦେଖୁଛନ୍ତି, ଏମିତି ଆପଣ ପୋଲ ପୋତି ତା ଉପରକୁ ବାଉଁଶଟିଏ ବାନ୍ଧିଦେବେ, ଯାହାଫଳରେ କି ଆପଣଙ୍କର ଟମାଟୋଟିକୁ ଠିଆ କରିବାକୁ ସୁବିଧା ହୋଇଥାଏ। ଏହା ଅତି ଅତି ସୁନ୍ଦର ଆଇଡ଼ିଆଟିଏ ଏବଂ ଆପଣମାନେ ନିଜ ଜମିରେ ଏହାକୁ ପ୍ରୟୋଗ କରନ୍ତୁ ଏବଂ ଅଧିକରୁ ଅଧିକ ଲାଭବାନ ହୁଅନ୍ତୁ। ଏହାକୁ ଆପଣମାନେ ଯଦି କରୁଛନ୍ତି, ତେବେ ଆପଣଙ୍କୁ ଅତ୍ୟଧିକ ଲାଭ ହେବ। ତେଣୁ ଯଦି ଆପଣଙ୍କୁ ଏମିତି କରିବା ଦ୍ୱାରା କିଛି ଭଲ ହୋଇପାରୁଛି, ତେବେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଏଇ ବାଉଁଶ ବାଡ଼ି ପଦ୍ଧତି ବିଷୟରେ ଆପଣଙ୍କୁ କେମିତି ଲାଗିଲା? ଚ୍ୟାନେଲକୁ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ କି ମୋର ନୋଟିଫିକେସନ୍ ଆପଣଙ୍କ ପାଖରୁ ଆସିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର। ମଙ୍ଗା।